ପ୍ରଥମ ଉପନ୍ୟାସରେ ସେଇଭଳି ଆଉ ଗୋଟିଏ ମୁଁ ଖୋଜିକି ପାଇଛି। ନୀଳାଦ୍ରି ବିଜେ ସୁରେନ୍ଦ୍ର ମହାନ୍ତିଙ୍କର ଲେଖା 41 ପୃଷ୍ଠାରେ। ଏଇ ବୋଧେ ମାଣିକାଗଡ଼ା ଛୋଟରାୟ ସାହୁ। ଜଣେ ସଖା କହିଲା, ନାଇଁ, ଇଏ ବୋଧେ ବାଙ୍କୋଇ ସୁନ୍ଦର ସାହୁଙ୍କର। ଆସୁଛି କବିତା ପାଖକୁ। କବିତାର ଶୀର୍ଷକ ହେଲା ଯୁଗ ପ୍ରବର୍ତ୍ତନ। ଅମାନିଆ ଯୁଗ ଗଢ଼ିଛି, ମାନିବା ଯୁଗ ଗଢ଼ିନାହିଁ। କାରଣ ସେ ଅଛୁରେ ବିଶ୍ୱାସ କରେ ନାହିଁ। କାରଣ ସେ ଅଛୁରେ ବିଶ୍ୱାସ କରେ ନାହିଁ, ସେ ହେବୁରେ ବିଶ୍ୱାସ। ପରମ୍ପରା, ସଂସ୍କୃତି, ଐତିହ୍ୟ ଯଦି ଦିଗହରା କରିଛି, ତାହେଲେ ତାକୁ ଭାଙ୍ଗି ଦେଇ ନୂତନତ୍ୱର ସନ୍ଧାନ କର। ଯେମିତି ତାର ଜଡ଼ ପରମ୍ପରାକୁ ପଛରେ ପକାଇ ନୂତନ ନିୟମ ନୀତି ନିଜେ ନିର୍ଦ୍ଧାରଣ କର। କାହିଁକି ସର୍ବଦା ସେ ଗୋଟିଏ ଘାଟରେ ପାଣି ପିଇବ? କିଛି ମାନେ ନାହିଁ। ଓ ଗାଧୋଇବ? ନୂତନ ଘାଟଟିଏ ନିର୍ମାଣ କ'ଣ କରିପାରିବନି? ଯେମିତି ଧୀରେ ଧୀରେ ପୁରୁଣା କୋଠର ଆଦର କମିଯାଏ, ନୂତନ କୋଠର ଆଦର ବୃଦ୍ଧି ପାଏ। ଏହି ସମାଜର ଦେଖା ଶିଖା ଓଡ଼ିଶା ନୀତିରେ ନୂତନ କୋଠର ପ୍ରତିଷ୍ଠା ହୁଏ। ସେଇଥିରୁ ବାହାରନ୍ତି, ସେଇଥିରୁ ଜନ୍ମ ନିଅନ୍ତି, ସେଇଥିରୁ ବାହାରନ୍ତି ବୁଦ୍ଧ, ଯୀଶୁ, ମହମ୍ମଦ ଓ ମହାତ୍ମା ଗାନ୍ଧୀ। ଆସୁଛି, ନମସ୍କାର।
ମାଟିର କବି ଆପଣ।